ସମ୍ପର୍କ। ଆଗରୁ ଘରକୁ ଆତ୍ମୀୟ ସ୍ୱଜନ ଆସିଲେ କଦଳୀ ପତ୍ରରେ ଖାଇବାକୁ ଦେଉଥିଲେ। ସମ୍ପର୍କ ଗୁଡ଼ାକ ଗଛର ପତ୍ର ପରି ସଦାବେଳେ ସବୁଜ ରହୁଥିଲା। ତାପରେ ଆସିଲା ମାଟିର ପାତ୍ର। ସମ୍ପର୍କ ଗୁଡ଼ିକ ମାଟି ପରି ଜାବୁଡ଼ି ହୋଇ ରହିଲା। ପୁଣି ଆସିଲା କଂସା ପିତ୍ତଳର ଯୁଗ। ସମ୍ପର୍କ ଗୁଡ଼ାକ 2 ମାସ 4 ମାସରେ ଥରେ ଅଧେ ଚମକିବାକୁ ଲାଗିଲା। ପୁଣି ଯେବେଠୁ କାଚର ପ୍ଲେଟରେ ପରସାଗଲା, ସେବେଠାରୁ ଅଳ୍ପ ଆଘାତରେ ସମ୍ପର୍କ ଗୁଡ଼ିକ ଭାଙ୍ଗିବାକୁ ଲାଗିଲା। ଆଉ ଏବେ ତ କାଗଜର ଯୁଗ ଚାଲିଛି, ବ୍ୟବହାର କର ଆଉ ଫୋପାଡ଼ି ଦିଅ। ଯଦି ଆପଣମାନଙ୍କୁ ଏହି ପ୍ରେରଣାଦାୟୀ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ସୁନ୍ଦର କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।